ମୋ ନାଁ ପଦ୍ମିନୀ ସାହୁ। ମୁଁ କଟକ ରାଣୀହାଟ ତେଲିସାହିରୁ ଆଇଛି।
କଟକ ରାଣୀହାଟ, ରାଣୀହାଟରୁ ଆସିଛନ୍ତି, ରାଣୀ ଭଳିଆ ବି ଦେଖାଯାଉଛନ୍ତି। ଆଉ ମହାପ୍ରଭୁ ଏମିତି ସଦାବେଳେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ମା, କ'ଣ କହିଲେ ନାଁଟି?
ମୋ ନାଁ ପଦ୍ମିନୀ ସାହୁ।
ପଦ୍ମିନୀ ସାହୁ, ଯେ ପୁଣି ପଦ୍ମିନୀ। ହଉ, କ'ଣ ରହିଛି ଅନୁଭୂତି ମା କୁହନ୍ତୁ।
ପ୍ରଭୁଙ୍କ ପାଖରେ ତ ବହୁତ ଅନୁଭୂତି ଅଛି, କହିପାରିବିନି, କିନ୍ତୁ ଏତିକି ପ୍ରଭୁଙ୍କୁ ଡାକୁଛି ସବୁବେଳେ ସର୍ବମଙ୍ଗଳ ମୋର କରିଯାଇଛନ୍ତି ଆଉ ସବୁ ଭଲ କରୁଛନ୍ତି ମୋର ପ୍ରଭୁ। ଆଜି ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେଇନି ପ୍ରଭୁଙ୍କୁ ଯେତେବେଳେ ଡାକିଛି। ବାହାଘର ସମୟରେ, ଡେଲିଭରି ସମୟରେ ଭାବିନଥିଲି ମୁଁ ପୁତ୍ର ସନ୍ତାନଟିଏ ଜନ୍ମ କରିଥିବି। ମୋର ବହୁତ ଆଶା ଥିଲା ମୋର ପୁଅଟିଏ ହଉ ବୋଲି। ପ୍ରଭୁ ମୋ କୋଳରେ ମୋ ପୁଅଟିଏ ଦେଲେ, ଝିଅଟିଏ ବି ଦେଲେ, ମୋ ସଂସାର ପରିପୂର୍ଣ୍ଣ କରିକି ରଖିଛନ୍ତି। ସେତିକି ପ୍ରଭୁଙ୍କୁ ଇଚ୍ଛା ଆଜ୍ଞାରୁ ମୁଁ ଆଜି ବହୁତ ଭଲରେ ଅଛି।
ମା, ଝିଅଟି ତ ଏଡୁଟିଏ ହବଣି ବୋଧେ?
ଝିଅଟିଏ ବଡ଼, 5 କ୍ଲାସ୍ରେ ପଢ଼ୁଛି, ଆଉ ପୁଅ ମେଟ୍ରିକ ପରୀକ୍ଷା ଦେବ।
ପୁଅ ମେଟ୍ରିକ ପରୀକ୍ଷା ଦେବ, ଝିଅ 5 କ୍ଲାସରେ ପଢୁଛି। ହେଲା, ମହାପ୍ରଭୁ ସମ୍ପୂର୍ଣ୍ଣ ଏକଦମ ସୁଖରେ ରଖିଛନ୍ତି।
ଆଜ୍ଞା।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି ଆଉ କିଛି?
ଏମିତି ଥରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଛୁ ସ୍ୱାମୀ ସ୍ତ୍ରୀ। ପହୁଡ଼ ସମୟ ହେଇଗଲାଣି, ଆମେ ଭାବିନୁ ଦର୍ଶନ କରିପାରିବୁନୁ ବୋଲି। ପ୍ରଭୁଙ୍କୁ ଠିକ୍ 5 ମିନିଟ୍ ଅଛି, ସମସ୍ତେ କହୁଛନ୍ତି ପୌଢ଼ ହେଇଗଲାଣି, ପୌଢ଼ ହେଇଗଲାଣି, ଦର୍ଶନ କେମିତି କରିବ? ଆମେ ସ୍ୱାମୀ ସ୍ତ୍ରୀ ଦୌଡ଼ି ଦୌଡ଼ିକି ଯାଇଛୁ ଆଉ ପ୍ରଭୁଙ୍କୁ ଦର୍ଶନ ବି କରିଛୁ। ଭାରି ଭାବବିହ୍ୱଳ ଲାଗିଲା ମୋତେ ସେ ସମୟରେ। ପ୍ରଭୁଙ୍କୁ ଦର୍ଶନ ପାଇଲୁ, ଆମେ ସ୍ୱାମୀ ସ୍ତ୍ରୀ ଧନ୍ୟ ହେଇଗଲୁ। ସବୁଠୁ ବଡ଼ ଅନୁଭୂତି ହେଲା ମୋ ସ୍ୱାମୀ ଅପରେସନ୍ ହେଇଥିଲେ। ହଁ, ସେ ପୁଅ ଛୋଟିଆଟା ହେଇଥିଲା, ମୁଁ ସେତେବେଳେ କିଛି ଜାଣିନଥିଲି। ଭଲରେ ଭଲରେ ତାଙ୍କର ଅପରେସନ୍ ହେଇଗଲା ପ୍ରଭୁଙ୍କ ଦ୍ୱାରା। ସେଇଟା ହେଲା ମୋ ପାଇଁ ବଡ଼ ଜିନିଷ। ଆଉ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ, ଏତିକି ଆଜ୍ଞା।
ମହାପ୍ରଭୁ ପରିବାରକୁ ଭଲରେ ରଖନ୍ତୁ। ବାସ୍ତବରେ ଦୁଃଖ ସୁଖ ତ ଲାଗି ରହିଛି, ଆଉ ଟିକେ କେତେବେଳେ ଦୁଃଖ ନଦେଲେ ଆମେ ମହାପ୍ରଭୁଙ୍କୁ ଡାକିବା କେମିତି? ଆଉ ସେ ଦୁଃଖ ଭିତରେ ଅନେକ ସୁଖ ବି ମାନେ ମହାପ୍ରଭୁ ଖଞ୍ଜିକି ରଖିଛନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ପ୍ରଭୁଙ୍କୁ ସବୁବେଳେ ଡାକନ୍ତୁ, ସେ ଦୁଃଖ ଦୂର କରିବେ। ମହାପ୍ରଭୁ ସିଏ ମହାବାହୁ। ହାତ ଟେକିଦେବା ଆମେ ଜୟ ଜଗନ୍ନାଥ କହିବା, ଆଉ କିଛି ନାହିଁ।
ହାତ ଟେକିଦେବା, କେବଳ ଜୟ ଜଗନ୍ନାଥ କହିବା। ଦ୍ରୌପଦୀ ସେଦିନ ହାତ ଟେକି ଦେଇଥିଲେ, ହେ ଶ୍ରୀକୃଷ୍ଣ, ହେ କୃଷ୍ଣ। ଶ୍ରୀକୃଷ୍ଣ ବି ଶବ୍ଦ ଆସିନି, ଏତେ ଅକ୍ଷରକୁ ବି ତିନିଟା ଅକ୍ଷର, କାହିଁକିନା କୃଷ୍ଣ ଶବ୍ଦ ଟିକେ କ୍ଲିଷ୍ଟ ଶବ୍ଦ ନା। ହେ କୃଷ୍ଣ ହାତ ଟେକି ଦେଇଥିଲେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁଦିନ ସନ୍ଧ୍ୟାବେଳେ ମୁଁ ଦେଖେ।
ସବୁଦିନ ସନ୍ଧ୍ୟାବେଳେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।